ଗାଇସ୍, ଆମେ ଏମିତି ଯାଉଛେ ଆଉ ବହୁତ ମାତ୍ରା ଜାଗାଟା ରାଜା ଏଇଠି ରୁହନ୍ତି। ଦେଖନ୍ତୁ ରାଜାଗଡ଼ର ଭିଉ। ରାଜା ଏଇ ଭିତରେ କେଠି ରହୁଥିଲା ବୋଧେ, ତାଲା ମାରି ଦିଆଯାଇଛି ପୁରା। ଘର ଦେଖନ୍ତୁ ଏଠୁ ବଢିଆ। ଲୋକ ଆସିଥିଲେ ଯେ ବାକି ସେମାନଙ୍କୁ ପାଇଲେନି ଆମେ ଆଜି। ଠିକ ଅଛି, ଚାଲନ୍ତୁ ଗାଇସ୍, ଭିଡ଼ିଓରେ ଲାଗି ରୁହନ୍ତୁ। ଦେଖିବେ ନା ଆମେ ଯାଉଛେ ଘର ଆଡ଼କୁ ଯିବା, ଘର ଆଡ଼େ ଦେଖେଇବି, ରାଜାଗଡ଼ରେ ଟିକେ ଦେଖେଇବି, ମସ୍ତ ଅଛି ଜାଗା। ଠିକ ଅଛି, ହରିପୁରରେ ଆଉ ସିଆଡ଼େ ଟିକେ ଭିଡ଼ିଓ ଫିଡ଼ିଓ ମାରିକି ଯିବା ଆଉ। ତ ଚାଲନ୍ତୁ। ଇଆଡ଼େ ମୁଁ ଫାର୍ଷ୍ଟ ଟାଇମ୍ ଆସିଲେ ଟିକେ ବୁଲତେ। ଆଉ ମାନ୍ତ୍ରି ତ ମୁଁ ଆସିଛି ବହୁତ ଥର, ହେଲା 3-4 ଥର ହେଇଗଲାଣି ଆସିଛି। ଆଉ ଆଗ ଇଆଡ଼େ ନଦୀଟା ବି ଅଛି, ଆପଣମାନେ ଦେଖିଥିବେ ସେ ନଦୀଟା। ତ ଏଇନା ପୁରା ସକାଳ ହେଇଗଲାଣି, ଚାରିଆଡ଼େ ଦେଖନ୍ତୁ। ଏଇଠି ବି ଚା ଦିଆହେଉଛି, ଦେଖିପାରିବେ। ଠିକ ଅଛି, ଲୋକମାନେ ଚା ପିଇବା ପାଇଁ ଠିଆ ହେଇଛନ୍ତି। ମନ୍ଦିର ଭିଉଟା ଦେଖନ୍ତୁ କେତେ ମସ୍ତ ଲାଗୁଛି ଦିନ ବେଳକା। ଇଆଡ଼େ ଲୋକ ଆସୁଛନ୍ତି, ଭିଡ଼ ବହୁତ ବଢ଼ିଆ ଅଛି। ସକାଳୁ ଉଠିକି ଚା ଫା ପିଇକି, ପୁରୀ ତରକାରୀ ଖାଇକି, ମୁଢ଼ି ଫୁଡ଼ି ଖାଇକି ତ ଶାନ୍ତି, ସବୁ ବଢ଼ିଆ। ଏଠି କି ସବୁ ପାଣି କି ସାଧା ୱାଟର। ମନ୍ଦିର ଦେଖନ୍ତୁ, ଭିଉଟା ଦେଖାଯାଉଛି ଟିକେ ମନ୍ଦିରଟା କେମିତି ପାଗ ଥିଲା, ମାନେ ମୌସମ ଥିଲା। ଏଇନା ଦେଖନ୍ତୁ ଦିନ ବେଳକାର ଲୋକେସନ୍। ଏଇନା ଲୋକେସନ୍ କେମିତି ଲାଗୁଛି ଆଉ ସେତେବେଳେ କେମିତି ଲାଗୁଥିଲା। ମନ୍ଦିର ଦେଖନ୍ତୁ ଦେଖାଯାଉଛି ପୁରା।
ଭାଇ।
ସେଠି ଥଣ୍ଡା ଜୁସ୍ ମଧ୍ୟ ବାଣ୍ଟା ହେଉଛି, ଦେଖିପାରିବେ ଏଇ ଜାଗା। ତ ଆମକୁ ଦେଲେ ଯେ ବାକି ଆମେ ପିଇଲେନି, ଆମେ ପିଇନେ ପେଟ ଫେଟ ଖରାପ, ମାନେ ଖାଇ ଖୁଆଇ ଦେଇଛେ ନା ରାତିରେ କାଲି। ଠିକ ଅଛି, ଗାଡ଼ି ଫାଡ଼ି ପାର ହେଉଛି, ବହୁତ ଭିଡ଼ ଅଛି। ଫାଇନାଲି ଚାଲନ୍ତୁ ଗାଇସ୍, ଘର ଆଡ଼େ ବାହାରିବା। ଆଉ ମନ୍ଦିର ଭିତରକୁ ଯାଇପାରିଲେନି, ଠିକ୍ ଅଛି। ତ ଭିଡ଼ ବହୁତ ଅଛି, ଆଉ କେବେ ଗୋଟେ ଆସିଲେ ମନ୍ଦିର ଟୁର୍ କରେଇଦେବି, ଠିକ୍ ଅଛି। ଆଉ ଦେଖେଇବି ମନ୍ଦିର କେମିତି, ମାନ୍ତ୍ରୀ ମନ୍ଦିର ଆଉ ନଦୀ ଫଦୀ ସବୁ କିଛି ଦେଖେଇବି। ତ ଏଟା ଆମେ ଘରକୁ ବାହାରି ଯାଉଛେ, ଗଲାବେଳେ ରାଜାଗଡ଼ରେ ଟିକେ ଦେଖାହେବ, ଠିକ୍ ଅଛି। ତ ସେଟା ଆମେ ଟିକେ ଭିଡ଼ିଓ ଫିଡ଼ିଓ ମାରବା, ତାପରେ ଯିବା ଆଉ। ଚାଲନ୍ତୁ, ହେଲା ଗୋଟେ ଭିଡ଼ିଓରେ ପୁରା ହେଲା। ଭିଉଟା ଦେଖନ୍ତୁ, ବହୁତ ମସ୍ତ ଲାଗୁଛି। ସିପୁ ମଧ୍ୟ ଗାଡ଼ି ନେଇକି ପଳେଇ ଆସିଲା। ହଁ, ତ ଏନା ଯିବା ଆଉ। ମୋର ବିସ୍କୁଟଟା ଧର ଟିକେ। ତ ଚାଲ, ବିସ୍କୁଟଟା ଯେତେ ନ ଧରିଲେ ଏନା ଯିବା। ରାଜାଗଡ଼ରେ ଠିଆ ହେବା, ଟିକେ ଭିଡ଼ିଓ ଫିଡ଼ିଓ ମାରବା, ଯିବା ଆଉ।
ହଁ।
ତ ଫାଇନାଲି ଗାଇସ୍, ଭିଡ଼ିଓରେ ଲାଗି ରୁହନ୍ତୁ, ଯିବା, ତାପରେ ଦେଖେଇବି ଆଉ କେଇଠି ଆମେ ଯାଉଛେ। ତ ମନ୍ଦିରକୁ ଯାଇପାରିଲେନି, ଭିଡ଼ ଅଛି ବହୁତ, ଠିକ୍ ଅଛି, ସେଇପାଇଁ। ତ ଏଇନା ବି ଲୋକ ବହୁତ ଆସନ୍ତି ପାଣି ଢାଳିତେ, ଠିକ୍ ଅଛି। ତ ଚାଲ ରହିଲି, ଯାଇକି ଦେଖା ହେଉଛି ମୁଁ, ଲାଗି ରୁହନ୍ତୁ। ଏହା ସବୁ ଦେଖନ୍ତୁ ଆସୁଛନ୍ତି, ଆଗରେ ବି ମଧ୍ୟ ଆସୁଛନ୍ତି। ଘର ଦେଖନ୍ତୁ ଏଠୁ ବଢ଼ିଆ। ଏ ଦେଖନ୍ତୁ ଆସୁଛନ୍ତି, ଏବେ ସକାଳେ ସକାଳେ ପହଞ୍ଚୁଛନ୍ତି ଏକା ସବୁ। ଏଇ ଆହୁରି ଆସୁଛନ୍ତି। ମୋ ମାଉସୀ ଆଉ ଆମର ସେଠିକା ଲୋକ ଆସିଥିଲେ ଯେ ବାକି ସେମାନଙ୍କୁ ପାଇଲେନି ଆମେ ଆଜି, ଠିକ୍ ଅଛି। ତ ତାଙ୍କର କେତେବେଳେ ପଳେଇ ଆସିବେ ବୋଧେ, ଆମେ ଚାଲ ପଳେଇବା ଆଉ। ସକାଳେ କେବେ ପୁରା ମସ୍ତ। ଛକଟାକ ଦେଖାଉଛି ଯୁଆଡ଼େ ଆସିଥିଲେ ଲେଫ୍ଟ ସାଇଡ୍।
ମୁଁ ନାରେ କିଛି ଜାଣେନି।
ହଁ।
ଏଇଟା।
ହଁ, ବାଁ ସାଇଡ୍ କୁହେ। ତ ଏଇଟା ତ ଛକଟା।
ଜାଣେ ତ।
ଏଇଟା ହଉଛି ମାନ୍ତ୍ରୀ ଛକ, ମେନ୍ ଜାଗାଟା। ହଁ, ବାଁ ସାଇଡ୍ ପୁରା। ଓ ଭାଇ, ଶିବ ବାବା ଠିଆ ହେଇଛନ୍ତି। ତ ଚାଲ, ଏଇଟା ହଉଛି ମାନ୍ତ୍ରୀ ଛକ। ତ ଆମେ ପଳେଇଲେ, ବାଇ ବାଇ।
ବ୍ୟାଗଟା ଧର ନା କୋଉଠି।
ଦେ ଦो। ଚલો ଚଲୋ। ଏଇଠି ବସିଛନ୍ତି ବହୁତ ଲୋକ, ଏଠି ଯାଇନାହାନ୍ତି। ଫାଇନାଲି ଗାଇସ୍, ଆମେ ଆସିଛେ ରଜାଗଡ଼ ପାଖକୁ, ହରିପୁର ପାଖରେ, ଠିକ୍ ଅଛି। ତ
ଓହୋ, ଏଇଠି ଶଳା।
ହଁ, ତ ଏଇ ଜାଗାଟାକୁ ଆସିଲେ ଦେଖନ୍ତୁ, ବର ଗଛଟା ଅଛି, ବଢ଼ିଆ ସୁନ୍ଦର। ଏଇ ବର ଗଛଟାରେ କେତେଟା ଗଛ ଅଛି ତମେ ବାହାରିଛି କହିଦିଅ ତ। ଏଠିରେ ତିନି ଚାରିଟା ଖଣ୍ଡେ ଗଛ, ତିନିଟା ଗଛ ନା କି କି ଗଛ ଅଛି ଦେଖିବି। ବର ଗଛ, ପଣସ ଗଛ, ତାହେଲେ ଏ ପଣସ ଗଛ କି ସେଟା ଗଛଟା ଗୋଟେ।
ଏଇଟା ଗୋଟେ କି ଗଛ?
ହଁ, ତିନିଟା ଗଛ ବାହାରିଛି ପୁରା। ଏତେ ଆସିଛେ, ଟିକେ ବୁଲି ଆସିବା, ବୁଲି ବୁଲାକି ପଳେଇବା, ଠିକ୍ ଅଛି। ମସ୍ତ ରାଜାଗଡ଼ର ଭିଉ କେତେ ବଢ଼ିଆ। ପାଖ ଚାଲନ୍ତୁ, ପାଖରୁ ଦେଖୁଛି। ଗଛ ଶୁଖିଲା ମୁଖିଲା ହେଇଛି, ମସ୍ତ ଲାଗୁଛି। ଆଉ ଆଡ଼େ ଆସୁଛନ୍ତି ମାନେ ସିଆଡ଼େ ଏଣ୍ଟ୍ରାନ୍ସ ଅଛି ନା। ତ ଚାଲ, ଏଗାର ଶୁଙ୍କୁଳା ଗାଛ ଲାଗିଯିବ ଗୋଡ଼ ଘରେ, ସୁଟ୍ ଘରେ।
ଆଉ ସେ
ଏଇଟା ଦେଖନ୍ତୁ କେତେ ବଢିଆ ଭାଇ, କେତେ ବଢିଆ ଭିଉ ଲାଗୁଛି। ଦେଖନ୍ତୁ ରାଜାଗଡ଼ର ଭିଉଟା ଖାଲି ଦେଖନ୍ତୁ, ମସ୍ତ, ପୁରା ଅଲଗା। ଏଇଟା ଆସୁଛି।
ଏଟାକୁ ସାଇକେଲ
ଭୁର ଭୁର।
ଟିକଟ ନେଇଥିଲା ପୋଡ଼ା ହେଇଟା।
ସିପୁ, ଏଇଟା ପାର୍କ ବନେଇଦେବେ ପରା ଏଇଥର। ଭାଇ ସାପ, ଏଠି ଦେଖନ୍ତୁ କେମିତି ଲାଗୁଛି ଜାଗାଟା। ପୁରା ପୁରା ପଥରରେ କାଟିକି ବନାଇଛି। ସେତେବେଳେ ଏତେ କାରିଗର ଥିଲେନି ତ କାଠିକି ବନାଇଛି ପୁରା ପଥରରେ। ଓ ଭାଇ, ଓହୋ, ପଛର ଦୃଶ୍ୟଟା କେତେ ବଢିଆ ଲାଗୁଛି ପୁରା। ସକାଳୁ ସକାଳୁ ବ୍ଲଗଟା ଏଇଠି ସକାଳୁ ସକାଳୁ ବସିଥିବ, ପୁରା ଶାନ୍ତି ହେଇଯିବ ନା, ମସ୍ତ ଲାଗୁଛି। ଭାଇ ଦେଖ ତ, ଭିତରେ ଦେଖ ତ ଖାଲି ଖତରା ଜାଗାଟା। ଓ ରାଜା ଫାଜା ଟାଣି ନେବେ ଇଆଡ଼େ ରାଜା। ହଁ,
କ୍ୟାମେରାଟା ସେପଟେ ପୁରା ସେ ତ ସେ ଅନ୍ଧାରରେ କର ନା।
ଏଇଆଡ଼େ ରାଜା ରୁହନ୍ତି, ଠିକ ଅଛି।
ସିଆଡ଼େ କର ନା।
କି ପାଇଁ?
ସିଆଡ଼େ କର, ମତେ ଦେଖାନି।
ହଁ, ଠିକ ଅଛି, ହଁ।
ଏଇନା ଦେଖି ଦେଖି।
ତ ଚାଲନ୍ତୁ ଗାଇସ୍, ଆମେ ଏମିତି ଯାଉଛେ ଆଉ ବହୁତ ଖତରା ଜାଗାଟା ଅଛି। ରାଜା ଏଇଠି ରୁହନ୍ତି।
ହଁ, ଏଇଟା ତ ରାଜା।
ରାଜା ଭାଇ କି କିରେ ବନାଇଛି ପଥର, ପୁରା ସାଇଜରେ କାଟିକି ବନେଇଛନ୍ତି। ଖତରା, ଏଇଟା ଗୋଟେ ଖତରା ଲାଗିଛି। ଏଇଟା ଦେଖନ୍ତୁ, ରାଜା ଏଇ ଭିତରେ କେଠି ରହୁଥିଲା ବୋଧେ, ତାଲା ମାରି ଦିଆଯାଇଛି ପୁରା, ଠିକ ଅଛି। ବାହାରର ଦୃଶ୍ୟ ଏମିତି କିଛି ରହିଲା। ବାह।
ଫଟୋ ଦୁଇ ତିନିଟା ମାର।
ହଁ, ଏଇଠି ଫଟୋ ଦୁଇଟା ମାରା, ପଳେଇବା। ଓ ଭାଇ, ତା ରାଜାଙ୍କର ଯୋଉ ମନ୍ଦିର ରହିଲା ସେଇଟା ହାଇ, ସେଠି ମନ୍ଦିରଟା ଅଛି, ଦେଖିପାରିବେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ଟିକେ ହେଲେ। ଏଇଟା ତାଙ୍କ ମନ୍ଦିରଟା, ଠିକ ଅଛି। ଆଉ ମନ୍ଦିର ଆଉ ତାଙ୍କର ସିଆଡ଼େ ଗୋଟେ ଥିଲା, ହାଇ ସିଆଡ଼େ ବି ଅଛି। ଏ ଯୋଉ ଶୁଖିଲା ଗଛଟା ଦେଖାଯାଉଛି, ସିଆଡ଼େ ବି କିଛି ତାଙ୍କର ଥିଲା, ଠିକ ଅଛି। ଏ ଯୋଉ ଶୁଖିଲା ଗଛଟା ଦେଖାଯାଉଛି, ସିଆଡ଼େ ତାଙ୍କର ଗୋଟେ କିଛି ଥିଲା। ଆଉ ଏଇଠି ଯେ ତାଙ୍କର କୁଣ୍ଡଟା ଅଛି ଦେଖାଉଛି, ଚାଲନ୍ତୁ। ଏଇଟା ଭିଉଟା ଦେଖ, ବହୁତ ଖତରା ଜାଗାଟା। ଆସନ୍ତି ସେମାନେ। ଏଇ କୁଣ୍ଡଟା ଦେଖନ୍ତୁ, ଯେଠି ରାଣୀ ଗାଧଉଥିଲେ ମଧ୍ୟ। ବେ ସିପୁ, ମିଟିଂ କେରେ କହୁଥିଲୁ ଯେ ଏଇ ଗାରେ ମିଟିଂ ହଉଥିଲା ରାଜାମାନଙ୍କ ବସିକି। ଆଉ ଏଇଟା ଦେଖନ୍ତୁ ସେ ଜାଗାଟା, ଯୋଉ ଜାଗାଟା କହୁଥିଲି ଏଇଟା। ଏଇଠି ସେ ଗାତଟା, ଠିକ ଅଛି। ଏଇଠି ଓହ୍ଲେଇ ତ ଯିବା, ବାକି ଉଠି ହବନି, ଠିକ ଅଛି। ଉଠତେ ପୁରା ପ୍ରୋବ୍ଲେମ୍। ତ ଚାଲନ୍ତୁ ଗାଇସ୍, ଫଟୋ ଦୁଇଟା ମାରବା ଆଉ ପଳେଇବା, ଠିକ ଅଛି। ଚାଲ, ଚାଲନ୍ତୁ ଗାଇସ୍, ଘରେ ଯାଇକି ଦେଖା ହବ, ଠିକ ଅଛି। ରହିଲି, ନେକ୍ସଟ ଗୋଟେ ବହୁତ ଜଲ୍ଦି ଦେଖା ହବ। ତ ସେ ସିପୁ ଦୁଇଟା ଫଟୋ ମାରିବ, ଆମେ ପଳେଇବା ତାର ଫଟୋ ମାରିକି। ତ ଚାଲନ୍ତୁ, ଲେଟ୍ କରବାନି, ଘରକୁ ଯାଇକି ପହଞ୍ଚିତେ ହବ।